ରାସ୍ତାରେ ଗଡ଼ିଲାନି ଗାଡ଼ି ମଟର, ଖୋଲିଲାନି ଦୋକାନ କି ବଜାର। ସୁନସାନ ଖାଁ ଖାଁ ଲାଗୁଛି ପୁରୀ ସହର। ଖାଲି ପୁରୀ ସହର ନୁହେଁ, ପୁରା ଜିଲ୍ଲାରେ ହୋଇଥିଲା ବନ୍ଦ ପାଳନ। ବନ୍ଦ ପାଳନ ଲାଗି ପୂର୍ବରୁ ଦିଆଯାଇଥିଲା ସୂଚନା। 6 ଘଣ୍ଟିଆ ପୁରୀ ବନ୍ଦ ହରତାଳ କରିଛି ବିରୋଧୀ ବିଜେଡି। ବଳଙ୍ଗା ନାବାଳିକାକୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପାଳନ କରିଛି ବନ୍ଦ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରୀର ରାଜପଥକୁ। ଗହଳ ଚହଳରେ ଫାଟି ପଡ଼ୁଥିବା ରାଜରାସ୍ତାରେ ଉଡ଼ୁଛନ୍ତି କାଉ କୋଇଲି। ନା ନିଜେ ଯାଇଛନ୍ତି ନା ଅନ୍ୟକୁ ଯିବାକୁ ଦେଇଛନ୍ତି। ରାସ୍ତାରେ ବ୍ୟାନର ମାରି ଚକା ପକାଇ ବସିଛନ୍ତି ବିଜେଡି କର୍ମୀ। ସେମାନଙ୍କର ଗୋଟିଏ ଦାବି, ବଳଙ୍ଗା ପୀଡ଼ିତା ନାବାଳିକାଙ୍କୁ ମିଳୁ ନ୍ୟାୟ।
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି।
ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ଯେପରି କିଛି ଅଘଟଣ ନ ଘଟେ, ସେଥିପ୍ରତି ଦିଆଯାଇଥିଲା କଡ଼ା ନଜର। ଆଜି ସକାଳୁ ବିଜେଡି ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଘରୋଇ ବସ୍ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ସହରର ଅନ୍ୟ ଅଞ୍ଚଳରେ ବନ୍ଦର ପ୍ରଭାବ କିଛିଟା ପଡ଼ିଥିଲା। ମୃତ୍ୟୁର ସତ୍ୟାସତ୍ୟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଦଳୀୟ ନେତା ଓ କର୍ମୀ।
ବନ୍ଦ ଡାକରା ଦେଇନୁ ତ ଆମେ ଗୋଟେ ହରତାଲ ଦେଇଛୁ। ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆଇନ ସୁରକ୍ଷା, ମାନେ ମହିଳାମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷାର ଆଜି ପ୍ରଶ୍ନବାଚୀ ଉଠିଛି। ସବୁଦିନ କିଛି ନା କିଛି, କିଛି ନା କିଛି ଘଟି ଚାଲିଛି। ବିଶେଷ କରି ଘଟୁଛି କାହିଁକି? କାରଣ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଯୋଉ ତଦନ୍ତ ପ୍ରକ୍ରିୟାଟି ଠିକ ଭାବେ ନ ହବାରୁ ଯୋଉମାନେ କ୍ରିମିନାଲ୍ସ ରହୁଛନ୍ତି, ତାଙ୍କର ମାନେ ସାହସଟା ବଢି ବଢି ଯାଉଛି। ପ୍ରତିଦିନ ସାହସ ବଢୁଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଆରମ୍ଭ ହେଲା ଗୋପାଳପୁର, ବ୍ରହ୍ମପୁର, ବ୍ରହ୍ମପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ପୁରୀ। ଆଜି ପୁରୀ ଆମେ ଦେଇଛୁ ହରତାଳ ଡାକରା। ଗତକାଲି ରାତିରେ ଆପଣ ଶୁଣିଥିବେ କେନ୍ଦ୍ରାପଡ଼ା ଏବଂ ଚାରିଟି ଜିଲ୍ଲା, ପାଞ୍ଚଟି ଜିଲ୍ଲା କଭର ହେଇଗଲାଣି। ମତେ ଲାଗୁଛି ବୋଧେ ଏଇଭଳିଆ ସିଚୁଏସନ 30 ଜିଲ୍ଲାକୁ କଭର ହେବା ପାଇଁ ମାନେ ବୋଧେ ଆଉ ଗୋଟେ ମାସ ଭିତରେ କଭର ହେଇଯିବାର ସମ୍ଭାବନା କିଛି ଆମେ ମନା କରିପାରିବେ ନାହିଁ। ଆପଣ ସିଂହଦ୍ୱାର ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ, ଆମେ ସବୁଆଡେ ବୁଲିକି ଆସିଲୁଣି। କୋଉଠି ସବୁ ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ତାଙ୍କର ଯୋଉ କାର୍ଯ୍ୟକଳାପ ଟିକେ ଆହୁରି ତାକୁ ତୁରନ୍ତ କରିବାର ଆବଶ୍ୟକତା ପଡ଼ିଛି।
आज पूरा पुरी डिस्ट्रिक्ट ठप हो गया है। सारे private institution and government institution road blockage चल रहा है, क्योंकि पूरा जनता इस जिला का और डिस्ट्रिक्ट का पूरा जनता आज रोड पे खड़े हैं। अपनी बहन के साथ न्याय नहीं हुआ, अपनी बेटी के साथ न्याय नहीं हुआ। रोज कोई ना कोई कहीं पे जल रहा है और कल पटामुंडा में एक लड़की पूरी जल के अपना उसका जान चला गया। इससे पता लगता है कि सरकार बिल्कुल फेल हो चुका है। तो दोनों तरफ से डबल इंजन सरकार डबल फेल हुआ है। इसके लिए आज उड़ीसा में आग लगा हुआ है और आप देखेंगे, आने वाला दिन में जब तक महिला यहाँ सुरक्षित नहीं रहेंगे, इस आंदोलन को और आगे बढ़ाया जाएगा। और आज इसी सिलसिले में बीजू जनता दल, जो सबसे बड़ा पार्टी है उड़ीसा का, उसने पूरी डिस्ट्रिक्ट को बंद किया।
The BJP government in Odisha is in sleep mode, deep sleep mode. Since last 14 months, they are in power in Odisha and as well as in India. They call it a double engine government. This double engine government, I think it is out of engine oil. It is not working properly. And if you see the cases that are happening in Odisha, the common man are not feeling secured and safety in this state under the ruling of BJP.
ଚିକିତ୍ସା ସମୟରେ କିଭଳି ମୃତ୍ୟୁ ହେଲା, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପୋଲିସର ତଦନ୍ତ ବି ସନ୍ଦେହ ଘେରରେ ବୋଲି ବିଜେଡି ପ୍ରଶ୍ନ କରିଛି। ଏପରିକି ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନାହାନ୍ତି ବୋଲି ବିଜେଡି ଆକ୍ଷେପ କରିଛି। ପୀଡ଼ିତାଙ୍କ ପରିବାର କାହିଁକି ମତ ପରିବର୍ତ୍ତନ କରୁଛି ବୋଲି ପଚାରିଛି ବିଜେଡି। ହରତାଳରେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସମେତ ଦଳୀୟ କର୍ମୀମାନେ ହୋଇଥିଲେ ସାମିଲ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସର ଚାଲିଥିଲା କଡ଼ା ପ୍ରହରା। ଗତ ଜୁଲାଇ 19ରେ ବଳଙ୍ଗା ବାୟାବର ଅଞ୍ଚଳର ନାବାଳିକାଙ୍କୁ ଜାଳି ଦିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତ ଅଗଷ୍ଟ 2ରେ ପୀଡ଼ିତାଙ୍କର ଘଟିଥିଲା ଦେହାନ୍ତ, ଯାହାକୁ ନେଇ ସାଧାରଣ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ପେଟ୍ରୋଲ ନିଜ ଉପରେ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି କହି ବିଜେଡି ସରକାରଙ୍କୁ ବିଦ୍ରୂପ କରିଛି। ଦେଖିବାକୁ ବାକି ରହିଛି ବନ୍ଦର ପ୍ରଭାବ କ'ଣ ପଡ଼ୁଛି ସରକାରଙ୍କ ଉପରେ, ନା ଚିରାଚରିତ ଢଙ୍ଗରେ ଲୋକଙ୍କ ପାଖରେ ଦଳକୁ ବଞ୍ଚାଇ ରଖିବା ଲାଗି ଉଦ୍ୟମ କରୁଛି ବିଜେଡି, ଯାହାକି ସମୟ କହିବ। Bureau report, NTV.